ହଜାର ସରକାରୀ ହାଇସ୍କୁଲ ଏନ୍‌ପିଏସ୍ ଶିକ୍ଷକଙ୍କ ଦ୍ୱିତୀୟ ଦିନର ବିକ୍ଷୋଭ ପ୍ରଦର୍ଶନ। ସେପ୍ଟେମ୍ବର 22, ସେପ୍ଟେମ୍ବର 23 ତାରିଖ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନସନ ଯୋଜନା ଭୁକ୍ତି ଶିକ୍ଷକଙ୍କ ଦ୍ୱାରା ଭୁବନେଶ୍ୱର ଲୋୟର ପିଏମ୍‌ଜିଠାରେ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟର ସମସ୍ତ 30 ଜିଲ୍ଲାରୁ 10,000ରୁ ଅଧିକ ସକ୍ରିୟ ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ।
ସାର୍ ଭଲରେ ବୁଝିଲେ, ଘଣ୍ଟା ଘଣ୍ଟା ଧରିକି ବୁଝିଲେ। କାଲି ବୁଝିଥିଲେ, ପରଦିନ ରାତିରେ ବୋଧେ କଥା ହେଇଥିଲେ, ଆଜି ବି ପୁଣି ବୁଝିଲେ। ସେ ଆଜି ଫୋନ୍ କରିଥିଲେ ମୋତେ, ମୁଁ ଫୋନ୍ରେ ବ୍ୟସ୍ତ, ଏଇ ମାଇକ୍ରେ କଥା ହେବା ଭିତରେ ସେ ହଠାତ୍ ଫୋନ୍ କରିଛନ୍ତି। ମୁଁ ଜାଣିପାରୁନି, ମୁଁ ଭାବୁଛି କିଏ ଜଣେ କଥା ହେଉଛନ୍ତି। ସାର୍ ଫୋନ୍ ଆସିଥିଲା କି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ବା ଚିଫ୍ ମିନିଷ୍ଟର ଆସିଥିଲା। ଟ୍ରୁ କଲରରେ ପକେଇକି ଦେଖିଲି, ସିଏ ସେଠିକାର ନୁହଁ, ସେଟା ଅଫିସ ଫୋନ୍ ନୁହଁ। ସେ ଯାହା ବି ହଉ, ଯଦି ଯିଏ ଡିପାର୍ଟମେଣ୍ଟର ଯିଏ ଚିଫ୍, ଯିଏ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ବା ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ସ୍ତରରେ ଆଲୋଚନା ହୁଏ ତାର।
ଆଉ କେତେ ଦିନ ଶୁଣିବ ହଟିଆ ମୋହନ, ଆଉ କେତେ ଦିନେ ଶୁଣିବ ହଟିଆ ମୋହନ, ଆଉ ଚଲାଇ ରାଜରାସ୍ତାରେ, ଚଲାଇ ରାଜରାସ୍ତାରେ କେଉଁ ସୁଖ ଆଉ କେତେ ଦିନେ ଶୁଣିବ ହଟିଆ ମୋହନ ଆଉ।
ଆସୋସିଏସନ ଜିନ୍ଦାବାଦ। ମାନ୍ୟବର ବିଧାୟକ ଗଣ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ଆରେ ପୂର୍ଣ୍ଣ ସାର୍ଙ୍କୁ ଆଗକୁ ଦିଅନ୍ତୁ, ପୂର୍ଣ୍ଣ ସାର୍ ଆଗକୁ ଆସ।
ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS teachers association ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ସୀତାକାନ୍ତ ମିଶ୍ର। ଆଜିକୁ 2 ଦିନ ହେଲା ଆମର ଏହି ପ୍ରତୀକାତ୍ମକ ଧାରଣା ରାଜରାସ୍ତାରେ ରହିଥିଲା। କାଲି ଆମକୁ ଡେଲିଗେସନ୍ ପାଇଁ ଡାକରା ଆସିଥିଲେ ମଧ୍ୟ ଆମ ବିଭାଗରୁ ଆମେ ତାକୁ ଆଗ୍ରାହ୍ୟ କରିଥିଲୁ, କାରଣ ଆମ ବିଭାଗ ମନ୍ତ୍ରୀଙ୍କୁ ଆମେ ବାରମ୍ବାର ଭେଟିବା ପରେ ମଧ୍ୟ ସେହାର କୌଣସି ନିର୍ଯାସ ବାହାର କରିନଥିଲେ। ତେଣୁ ଆମେ ତାଙ୍କ ଡେଲିଗେସନ୍ ତାଙ୍କ ଦପ୍ତରରେ କରିବା ପାଇଁ ଆଗ୍ରହ କରିଥିଲୁ ସଂଘ ତରଫରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଶାସନ ସଚିବ ସୁରେନ୍ଦ୍ର କୁମାର ମହୋଦୟଙ୍କୁ ଭେଟିବାର ସୁଯୋଗ ସୃଷ୍ଟି ହେଲା ଏବଂ ଆମେ ଆମ ସଂଘର ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ଆୟକ, ଟ୍ରେଜରର ଜିତେନ୍ଦ୍ର କୁମାର ନାୟକ, ଜଗଦୀଶ ସାର୍, ମମତା ମ୍ୟାଡ଼ାମ, ଆରତୀ ମ୍ୟାଡ଼ାମ, 7 ଜଣ ଡେଲିଗେସନ୍ ଟିମ୍ରେ ଗଲୁ। ସାର୍ଙ୍କ ସହିତ ଆଲୋଚନା କଲୁ। ମୁଁ କେବଳ ଆଲୋଚନାର ସାରାଂଶ କହୁଛି। ସାର୍ ସବୁ କଥା ବୁଝି ସାରିଲା ପରେ କହିଲେ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ପୋଷ୍ଟିଂ ହେଇଛନ୍ତି? ଆମେ କହିଲୁ ହଁ ସାର୍। ଆପଣମାନେ ସାଙ୍କସନ୍ ପୋଷ୍ଟ ଏଗନେଷ୍ଟରେ ପୋଷ୍ଟିଂ ହେଇଛନ୍ତି? ହଁ ସାର୍। ଆପଣମାନେ ORV act ଅନୁସାରେ ପୋଷ୍ଟିଂ ହେଇଛନ୍ତି? ହଁ ସାର୍। ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଇଛି, ORV ଆକ୍ଟରେ ପୋଷ୍ଟ ହେଇଛନ୍ତି, ସାଙ୍କସନ୍ ପୋଷ୍ଟରେ ଯଦି ପୋଷ୍ଟିଂ ହେଇଛନ୍ତି, ତାହେଲେ ଆପଣ all are equally equal benefit ପାଇବେ, not equally unequal benefit. ତେଣୁ ଯଦି ଏ ଚାରୋଟି ଯାକ କଣ୍ଡିସନ୍ ଆପଣଙ୍କର ସାଟିସ୍ଫାଏଡ଼୍ କରୁଛି, ତାହେଲେ you will get 6 plus 6. That's thank you.
ଅସଙ୍ଗତି ଜାଣିଶୁଣି କଲେ, କାରଣ ସେ ଚାହୁଁଥିଲେ ଯେ ଶିକ୍ଷକ ଭିତରେ ଗୋଟେ ଫାଟ ସୃଷ୍ଟି କରିକି ସମସ୍ତଙ୍କୁ ମାନେ ମନମାଳିନ୍ୟ ଭିତରେ ରଖିଦେଲେ, ବିଶୃଙ୍ଖଳା କରିଦେଲେ ଶିକ୍ଷକ ଯେତେବେଳେ ମାନସିକ ସ୍ତରରେ ତଳକୁ ଚାଲିଯିବ, ତାହେଲେ ସମାଜ କେହି ଗଢ଼ି ହେଇପାରିବ ନା।
ବିଶୃଙ୍ଖଳାତ କରିବା।
ଆମେ ଏମିତି ଶାସନ କରି ଚାଲିଥିବୁ। କିନ୍ତୁ ଏ ଶିକ୍ଷକମାନଙ୍କର ଲୁହରେ ବା ଶିକ୍ଷକମାନଙ୍କ କଥାରେ 24 ବର୍ଷର ସରକାର ପତନ ହେଇଛି। ଆଉ ଏଇ ମୋହନ ସରକାର ଆଜି ଯିଏ ଶାସନରେ ଅଛନ୍ତି, ସିଏ ବୁଝିଯିବା ଦରକାର, ଯଦି ସେ ଶିକ୍ଷକମାନଙ୍କୁ ନ୍ୟାୟୋଚିତ ରାସ୍ତା ନ ଦେଖେଇବେ, ତାହେଲେ ତାଙ୍କର ମଧ୍ୟ ପତନ ଅବଶ୍ୟମ୍ଭାବୀ। ତେଣୁ ଜଣେ ଶିକ୍ଷକ ଚାହିଁଲେ ସମାଜର ସବୁ ପରିବର୍ତ୍ତନ କରିପାରେ, ଯାହାକି ଚାଳ ଘରେ, କଣା ଘରେ ରହୁଥିବା ଲଣ୍ଡିତ ମସ୍ତକ ଚାଣକ୍ୟ କରିକି ଦେଖେଇଥିଲେ। ଆଜି ଆମେ ଏ ଶିକ୍ଷକ ସମାଜ ସେଇ ଚେତାବନୀ ଦେଉଛୁ, ଅନୁରୋଧ କରିଛୁ, ଯଦି ସେ ଆମକୁ 6ଟି ନୋସନାଲ ଇନକ୍ରିମେଣ୍ଟ ନ ଦେବେ, ଆମର 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ ନ କରିବେ, ତେବେ ଏ ସରକାରକୁ ପତନକୁ ଆଣିବା ପାଇଁ ଆମେ ତିଳେ ମଧ୍ୟ ଦ୍ୱିଧାବୋଧ କରିବୁ ନାହିଁ। ନିଶ୍ଚିତ ରୂପେ ମାନେ ପତନ ଅବଶ୍ୟମ୍ଭାବୀ, ଗୁରୁ ଆଖିର ଲୁହ ସେ ଭୋଗ କରିବେ ହିଁ କରିବେ।